ଆଜିଠାରୁ ଝାରସୁଗୁଡ଼ା ଏୟାରପୋର୍ଟରୁ ଏଲାଏନ୍ସ ଏୟାର ବିମାନ ସେବା ଆରମ୍ଭ କରୁଛି। ଏହି କମ୍ପାନୀର ବିମାନ କୋଲକାତାରୁ ଆସିବ ଝାରସୁଗୁଡ଼ା, ଏଠୁ ଭୁବନେଶ୍ୱର ଯିବା ପରେ ପୁଣି ଝାରସୁଗୁଡ଼ା ଫେରିଆସିବ ଓ ତାପରେ ପୁଣି କୋଲକାତାକୁ ଫେରିଯିବ। କୋଲକାତାରୁ ବିମାନ ବାହାରି ସକାଳ 7:35ରେ ଝାରସୁଗୁଡ଼ାରେ ପହଞ୍ଚିବ। ଝାରସୁଗୁଡ଼ାରୁ 8:10ରେ ବାହାରି 9:15ରେ ବିମାନ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ଭୁବନେଶ୍ୱରରୁ 9:45ରେ ବାହାରି 10:50ରେ ବିମାନଟି ଝାରସୁଗୁଡ଼ାରେ ପହଞ୍ଚିବ। ଏହା ସହିତ ଝାରସୁଗୁଡ଼ାରୁ 11:30ରେ ବାହାରି ଦିନ 1ଟାରେ କୋଲକାତା ବିମାନବନ୍ଦରରେ ପହଞ୍ଚିବ। ଅନ୍ୟପଟେ ଝାରସୁଗୁଡ଼ା ବିମାନବନ୍ଦରରୁ ଗତ 25 ତାରିଖରୁ ସ୍ପାଇସ୍ ଜେଟ୍ କେବଳ ଝାରସୁଗୁଡ଼ାରୁ ହାଇଦ୍ରାବାଦ ଏବଂ ନୂଆଦିଲ୍ଲୀକୁ ବିମାନ ଚଳାଚଳ କରୁଛି। କରୋନା ମୁକାବିଲା ପାଇଁ ବିମାନ ସେବା ସାମୟିକ ଭାବେ ବନ୍ଦ ରହିଥିଲା। ଏନେଇ Alliance Air station manager Abhijit Satapathy ସୂଚନା ଦେଇଛନ୍ତି। ତ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଝାରସୁଗୁଡ଼ା ଏୟାରପୋର୍ଟ, ଯେଉଁଠି ଅଛନ୍ତି ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଆଜିଠାରୁ ଝାରସୁଗୁଡ଼ା ଏୟାରପୋର୍ଟକୁ ଏଲାଏନ୍ସ ଏୟାର ବିମାନ ସେବା ଆରମ୍ଭ କରୁଛି। ବ୍ୟବସ୍ଥା କ'ଣ କରାଯାଇଛି ଏୟାରପୋର୍ଟରେ ଏବଂ ଖାସ କରି ଯେହେତୁ କରୋନା କଟକଣା ପାଇଁ ଆଜିଠାରୁ ଅନଲକ୍ 1 ଆରମ୍ଭ ହୋଇଛି, ତ ଏହାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କିଭଳି କରାଯାଇଛି, କ'ଣ ପ୍ରସ୍ତୁତି କରାଯାଇଛି ବିମାନବନ୍ଦରରେ?
ନିଶ୍ଚିତ ଭାବରେ ଅପୂର୍ବ, ଆମେ କହିପାରିବା ଆଜିଠାରୁ ଯେହେତୁ ଆଲାଏନ୍ସ ଏୟାର ତାର ବିମାନ ସେବା ଆରମ୍ଭ କରିଛି, ଗତ 25 ତାରିଖ ଦିନ ସ୍ପାଇସଜେଟ୍ ଆରମ୍ଭ କରିଥିଲା ଏବଂ ଆପଣ ପଚାରୁଛନ୍ତି ବିମାନ ବନ୍ଦରରେ ବ୍ୟବସ୍ଥା କେମିତି ରହିଛି। ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଜିଲ୍ଲାପାଳ, ଏସ୍ପି ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ପ୍ରାୟ 25 ତାରିଖ 2 ଦିନ ପୂର୍ବରୁ ଆସିକି ତଦାରଖ କରିଥିଲେ। ଯେହେତୁ ଏସ୍ଓପି, କେନ୍ଦ୍ର ସରକାରଙ୍କ ଏସ୍ଓପି ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ବିମାନ ସାରା ଦେଶରେ କିଛି ଚାଲିଛି ଏବଂ ସେହିପରି ଝାରସୁଗୁଡ଼ାରେ ମଧ୍ୟ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବିମାନ ଚାଲିଛି। ଗତ 25 ତାରିଖ ଦିନ ସ୍ପାଇସଜେଟ୍ ତାର ବିମାନ ସେବା ଆରମ୍ଭ କରିଥିଲା। ଆଜି ଆଲାଏନ୍ସ ଏୟାର ବିମାନ ସେବା ଆରମ୍ଭ କରୁଛି। କଲିକତାରୁ ଝାରସୁଗୁଡ଼ାକୁ ଆସିବ 11:35 ସମୟରେ ଏବଂ ଏଠି ଗୁରୁତ୍ୱ ଦିଆଯାଏ ସୋସିଆଲ ଡିଷ୍ଟାନ୍ସିଂକୁ ଏବଂ ଥର୍ମାଲ ସ୍କେଲିଂକୁ ଗୁରୁତ୍ୱ ଦିଆଯାଏ। ଆମ ପାଖରେ ବର୍ତ୍ତମାନ ଷ୍ଟେସନ ମ୍ୟାନେଜର ଅଛନ୍ତି, ଅଭିଜିତ ଶତପଥୀ ଅଛନ୍ତି, ତାଙ୍କୁ ପଚାରିବା ଯୋଉ ଆଲାଏନ୍ସ ଏୟାର ବିମାନର କଣ କଣ ସବୁ ଯାତ୍ରୀମାନଙ୍କ ପାଇଁ କଣ କଣ ସୁବିଧା କରାଯାଇଛି। ଆପଣ କଣ କହିବେ ଆଜ୍ଞା, କେମିତି କଣ ସୁବିଧା ଅଛି?
ସବୁ ପ୍ୟାସେଞ୍ଜରଙ୍କ ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆପଣ ଦେଖିପାରୁଥିବେ ଷ୍ଟାର୍ଟିଂ ପଏଣ୍ଟରେ ଥର୍ମାଲ ସ୍କାନିଂର ଆୟୋଜନ କରାଯାଇଛି, ବ୍ୟବସ୍ଥା ଅଛି ତାଙ୍କ ପାଇଁ। ଆଉ ବୋର୍ଡିଂ ପଏଣ୍ଟରେ ଆମର ପ୍ୟାସେଞ୍ଜର ମାନେ ବୋର୍ଡିଂ ପାସ୍ ଆଉ ତାଙ୍କର ବ୍ୟାଗେଜ କ୍ଲେମ୍ ଟ୍ୟାଗ୍ଟା ନିଜେ ନେଉଛନ୍ତି। ଆଉ ଯେଉଁ ପ୍ୟାସେଞ୍ଜର ମାନେ ଆମର ଅନବୋର୍ଡ ଟ୍ରାଭେଲ କରୁଛନ୍ତି, ସମସ୍ତଙ୍କ ପାଇଁ passenger safety kit Alliance Air provide କରୁଛି। ଅଧିକରୁ ଅଧିକ ସେଫ୍ଟି ଆଉ ସେଫ୍ଟିକୁ ହିଁ ଧ୍ୟାନ ରଖି ପ୍ୟାସେଞ୍ଜର ମାନଙ୍କର ଉଡ଼ାନ ସେବାଟା ଷ୍ଟାର୍ଟ ହେଇଛି।
ଯେହେତୁ ଆଜିଠାରୁ ଆଲାଏନ୍ସ ଏୟାର ଆରମ୍ଭ ହେଇଛି, କେତେ ଯାତ୍ରୀ ଅଛନ୍ତି? ଯେହେତୁ କଲିକତା ଗୋଟେ ମୁଖ୍ୟ ସହର, ଭୁବନେଶ୍ୱରକୁ ଯିବ, କଲିକତାରୁ ଝାରସୁଗୁଡ଼ା ଆସିବ, ଝାରସୁଗୁଡ଼ାରୁ ଭୁବନେଶ୍ୱର ଯିବ, କେତେ ଯାତ୍ରୀ ଅଛନ୍ତି ଆଜି?
କୋଲକାତାରୁ ଝାରସୁଗୁଡ଼ା ଅଛନ୍ତି ଓଭରଅଲ୍ 077 passengers and ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଛନ୍ତି 12 ପ୍ୟାସେଞ୍ଜର, ଭୁବନେଶ୍ୱର ଝାରସୁଗୁଡ଼ା ଅଛନ୍ତି 23 ପ୍ୟାସେଞ୍ଜର ଆଣ୍ଡ ଝାରସୁଗୁଡ଼ା କୋଲକାତା ଅଛନ୍ତି 24 ପ୍ୟାସେଞ୍ଜର ଆଜି।
ନିଶ୍ଚିତ ଭାବରେ ଅପୂର୍ବ କହିପାରିବା, ଆଜି ଯେହେତୁ କରୋନା କଟକଣା ପାଇଁ ତ ବିମାନ ସେବା ବନ୍ଦ ରହିଥିଲା ଏବଂ ଆଜି ଯାତ୍ରୀମାନଙ୍କ ପାଇଁ ବିମାନ ସେବା ଆରମ୍ଭ ହୋଇଛି ଆଲାଏନ୍ସ ଏୟାର। ଆମ ପାଖରେ ଯୋଉ ଡକ୍ଟର ଟିମ୍ ଅଛନ୍ତି, ଏଠି ଥର୍ମାଲ ସ୍କ୍ରିନିଂ କରାଯାଉଛି। ଯେହେତୁ ଯୋଉ ଯାତ୍ରୀମାନେ ଆସିବେ କେମିତି ସୁରକ୍ଷିତ ରୂପରେ ବିମାନ ବନ୍ଦରକୁ ଯିବେ ଏବଂ ଯୋଉମାନେ ଯାତ୍ରୀମାନେ ଆସିବେ ତାଙ୍କ ପାଇଁ ଗୋଟେ ଟିମ୍ କାର୍ଯ୍ୟକାରୀ କରୁଛି। ବିମାନ ବନ୍ଦରରେ ଥର୍ମାଲ ସ୍କାନିଂ କରୁଛନ୍ତି, 3 ଜଣିଆ ଟିମ୍ ଅଛନ୍ତି, ତାଙ୍କୁ ପଚାରିବ। ଆଜ୍ଞା, କଣ କହିବେ, ଆପଣ କଣ ପାଇଁ ଏଠି ଅଛନ୍ତି?
ଆଜି ଆମେ ଥର୍ମାଲ ଚେକିଂ ପାଇଁ ଆସିଛୁ। ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ତରଫରୁ ଏଇଟା ଆମକୁ ଡିଟେଲ୍ କରାଯାଇଛି। ଆମେ 25 ତାରିଖରୁ ଆସୁଛୁ ଆଉ ଆଜି ଆମର ଯେଉଁ କୋଲକାତା ଭୁବନେଶ୍ୱର ପାଇଁ ଯେଉଁ ଫ୍ଲାଇଟ୍ ଚାଲିଛି, ସେଟା ପାଇଁ ବି ଆମେ ଆରମ୍ଭ କରୁଛୁ।
ନିଶ୍ଚିତରେ ଅପୂର୍ବ କହିପାରିବା, ଯେହେତୁ ଗୋଟେ ଟିମ୍ ରହିଛନ୍ତି, ଯୋଉ ଯାତ୍ରୀମାନେ ଆସିବେ ଏଠିକି ଆସିବେ ବିମାନ।
ତମାମ ବ୍ୟବସ୍ଥା କରାଯାଇଛି ଯାତ୍ରୀଙ୍କୁ କିଭଳି ଭାବେ ସମସ୍ତ କୋଭିଡ ଗାଇଡଲାଇନ ମାନିବେ। ତା ସହିତ ବିମାନ ବନ୍ଦରରେ ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଅଛନ୍ତି ଥର୍ମାଲ ସ୍କ୍ରିନିଂ କରିବା ପାଇଁ ଏବଂ ତମାମ ଗାଇଡଲାଇନକୁ ଫଲୋ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ପ୍ରତିନିଧି ସିଧାସଳଖ ଝାରସୁଗୁଡ଼ା ବିମାନବନ୍ଦର ପରିସରରୁ ଅଧିକ ସୂଚନା ଦେଉଥିଲେ।